ଆଜି ନିୟମିତ ଭାବେ ଯେଉଁ ଜିଲ୍ଲା ସମୀକ୍ଷା ହେଉଛି, ଆଜି ଭଦ୍ରକ ଓ ସୁବର୍ଣ୍ଣପୁର ଜିଲ୍ଲା ସମୀକ୍ଷା। ପ୍ରଥମେ ଭଦ୍ରକର ହେବ, ତାପରେ ସୁବର୍ଣ୍ଣପୁର ଜିଲ୍ଲାର ହେବ। ଭଦ୍ରକ କଥା ଯଦି ଆମେ କହିବା, ଭଦ୍ରକରେ କିଛିଟା ସିଟ୍ ଯେଉଁଟା ବିଜୁ ଜନତା ଦଳର ପକେଟ୍ ଭୋଟ କୁହାଯାଏ, ଭଦ୍ରକ କଥା କୁହନ୍ତୁ ବା ଅନ୍ୟାନ୍ୟ ସିଟ୍, ଭଦ୍ରକ ପରି ସିଟ୍ ବିଜୁ ଜନତା ଦଳ ହାତରୁ ପଳେଇଛି, ଭଦ୍ରକ ଲୋକସଭା ପଳେଇଛି। କିନ୍ତୁ ଭଦ୍ରକରେ ଆଉ ଗୋଟେ ଭଣ୍ଡାରୀପୋଖରୀ ସିଟ୍କୁ ବିଜୁ ଜନତା ଦଳ ପୁଣି ରିଟର୍ନ କରିଛି, ସଞ୍ଜୀବ ମଲ୍ଲିକ ସେଠାରୁ ଜିତିଛନ୍ତି। ଅନ୍ୟ ସିଟ୍ ଗୁଡ଼ିକ ଉପରେ ମଧ୍ୟ ଆଲୋଚନା ହେବ, ସେ ଗୋଟାଏ କଥା। ତାପରେ ସୁବର୍ଣ୍ଣପୁର କଥା, ସୁବର୍ଣ୍ଣପୁରରେ ଟୋଟାଲ ଦୁଇଟି ସିଟ୍, ସୁବର୍ଣ୍ଣପୁର ଓ ବୀର ମହାରାଜପୁର, ଦୁଇଟି ଯାକ ବିଜୁ ଜନତା ଦଳର ଗଡ଼।
ସିଧାସଳଖ ଚିତ୍ର ଆମେ ଦେଖୁଛୁ, ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ ବର୍ତ୍ତମାନ ସମୟରେ ଶଙ୍ଖ ଭବନରୁ, ଯେଉଁଠୁ ନବୀନ ପଟ୍ଟନାୟକ ପହଞ୍ଚନ୍ତି। ଆଜି ଭଦ୍ରକ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସମୀକ୍ଷା, ପ୍ରତିଦିନ ଜିଲ୍ଲାୱାରୀ ସମୀକ୍ଷା କରୁଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ତଥା ବିଜେଡିର ଯିଏ ସଭାପତି ଅଛନ୍ତି। ବିଜେଡିର ବିଭିନ୍ନ ଜିଲ୍ଲାୱାରୀ ସମୀକ୍ଷା, ପାଖାପାଖି 23-24ଟି ଜିଲ୍ଲା ସରିଲାଣି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ସମୀକ୍ଷା। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପହଞ୍ଚନ୍ତି। ସହଯୋଗୀ ପ୍ରିୟ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, କେଉଁ କେଉଁ ନେତାମାନେ ଭଦ୍ରକ ଏବଂ ସୁବର୍ଣ୍ଣପୁରରେ ଉପସ୍ଥିତ ଅଛନ୍ତି, ଆଜିର ରଣନୀତି କ'ଣ ରହିବ ବୈଠକରେ? ପ୍ରିୟ ପ୍ରୀତମ।
ସେମାନେ ଫିଡବ୍ୟାକ୍ ଦେବେ ନବୀନ ପଟ୍ଟନାୟକ ଦଳୀୟ ସଭାପତିଙ୍କୁ, ତାଙ୍କ ଫିଡବ୍ୟାକ୍ ଦେବେ ଯେ କାହିଁକି ଆଉ କେଉଁ ପରିସ୍ଥିତିରେ ତାଙ୍କ ଡେବାକେଲଟି ହେଲା, ସେମାନଙ୍କର କ'ଣ ଫିଲିଙ୍ଗସ୍ ରହୁଛି ତାଙ୍କ ଅଞ୍ଚଳକୁ ରହିକି, ସେ ସବୁ ଉପରେ ସେମାନେ ରିପୋର୍ଟ ଦେବେ। ଭଦ୍ରକ
ଶଙ୍ଖ ଭବନରେ ନବୀନ ପଟ୍ଟନାୟକ, ଶଙ୍ଖ ଭବନରେ ବୈଠକ ଆରମ୍ଭ ହେବ। ଆଜି ଭଦ୍ରକ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସମୀକ୍ଷା କରିବେ ଦଳର ସଭାପତି ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ପହଞ୍ଚିବା କ୍ଷଣି ତାଙ୍କୁ ପାଛୋଟି ନେଇଥିଲେ ଦଳର କର୍ମକର୍ତ୍ତା। ଏବଂ ଭଦ୍ରକ ଆଉ ସୁବର୍ଣ୍ଣପୁର ଜିଲ୍ଲାରୁ ଯେଉଁ ନେତାମାନେ ଆସିଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି, ସେଠାକାର ସ୍ଥାନୀୟ ବିଧାୟକମାନେ ଆସିଛନ୍ତି, ଉଭୟ ଜିଲ୍ଲାରୁ ଯେଉଁଠି ଯେଉଁଠି ବିଜେଡି ବର୍ତ୍ତମାନ ତାର ସକ୍ରିୟ ନେତାମାନେ ଅଛନ୍ତି କିମ୍ବା ଯେଉଁମାନେ ବିଜୟ ଲାଭ କରିଛନ୍ତି, ସେମାନେ ସମସ୍ତେ ଆସିଛନ୍ତି। ତାଙ୍କୁ ଆଜି ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। ପୂର୍ବରୁ ବିଭିନ୍ନ ଜିଲ୍ଲାୱାରୀ ସମୀକ୍ଷା ହୋଇଛି। ଏଥିରେ ରାଜ୍ୟ ସରକାରଙ୍କର ବିଫଳତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ଗତ 24 ବର୍ଷର ବିଜେଡି ସରକାର ସମୟର ଯାହା ଯାହା କାମ ହୋଇଥିଲା ତାକୁ ଅନୁଧ୍ୟାନ କରିବା, ବର୍ତ୍ତମାନ ସମୟରେ ଲୋକଙ୍କୁ ଯାହା କୁହାଯାଉଛି ତାକୁ କରାଯାଉଛି କି ନାହିଁ ସେସବୁର ଅନୁଧ୍ୟାନ କରିବା ଏବଂ ତୃଣମୂଳ ସ୍ତରରେ ଖାସ କରି ବିଜେଡି ସବୁ ଦିଗକୁ ଲକ୍ଷ୍ୟରେ ରଖି ଲୋକଙ୍କ ପାଖକୁ ଯିବ। ଆସନ୍ତା ସମୟରେ ଅକ୍ଟୋବର 2 ତାରିଖରୁ ବିଜେଡିର ପଦଯାତ୍ରା ଆରମ୍ଭ ହେଉଛି 6 ତାରିଖ ପର୍ଯ୍ୟନ୍ତ। ଏ ପଦଯାତ୍ରାକୁ କିଭଳି ବିଭିନ୍ନ ତୃଣମୂଳ ସ୍ତରରେ ତାକୁ ଆହୁରି ଆଗକୁ ବଢ଼ାଯାଇପାରିବ, ଇଏ ସବୁ କଥା କହିବେ ଦଳର ସୁପ୍ରିମୋ। ଆପଣମାନେ ଦେଖୁଛନ୍ତି ଟୁକୁନି ସାହୁ ପହଞ୍ଚିଲେ, ତାଙ୍କ ସହିତ ଅନ୍ୟାନ୍ୟ ନେତା। ୟା ପୂର୍ବରୁ ଆପଣ ପ୍ରିୟ ଯଦି ମୋତେ ଶୁଣିପାରୁଛନ୍ତି ବର୍ତ୍ତମାନ ସମୟରେ ଠିକ୍ ଅଛି। ସହଯୋଗୀ ପ୍ରିୟ ପ୍ରୀତମ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେ ସୂଚନା ଦେଉଥିଲେ କାରଣ ଶଙ୍ଖ ଭବନରେ ନବୀନ ପଟ୍ଟନାୟକ।